ବୃଦ୍ଧଙ୍କ ଅସହାୟତା, ଦିନଯାକର ରୋଜଗାର ଗଣୁଛନ୍ତି, ତଥାପି ଅଣ୍ଟୁନି ଟଙ୍କା, ପକେଟରେ ପୁଣି ଖୋଜୁଛନ୍ତି। ଭାଇରାଲ ହେଲା ଭିଡିଓ। ଆପଣଙ୍କର ସାରା ଦିନର ଆୟ କେତେ? ଯଦି ଆପଣ ଚାକିରି କରିଥାନ୍ତି ତ ମାସ ଶେଷରେ ବା ଆରମ୍ଭରେ ସ୍ଥିର ହୋଇଥିବା ଅର୍ଥ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଏ। ହେଲେ ଦେଶରେ ସମସ୍ତଙ୍କ ପାଖରେ ଚାକିରି ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହନ୍ତି। କିଏ ଠେଲାରେ ଜଳଖିଆ ତ କିଏ ପରକୁ ହାତ ପାତି ଟଙ୍କା ଆଣନ୍ତି। ଏମିତି ଦେଖିବାକୁ ଗଲେ ଦିନକର ଆୟ ଖୁବ୍ କମ୍ ଥାଏ। ତେବେ ଦିନକର ରୋଜଗାରକୁ ଜଣେ ବୃଦ୍ଧ ଗଣୁଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଭିଡିଓ ଦେଖି ଭାବୁକ ହୋଇଯାଇଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ। ଭାଇରାଲ କ୍ଲିପ୍ରେ ଜଣେ ବୟସ୍କ ଲୋକ ସାରା ଦିନର ଆୟକୁ ହିସାବ କରୁଥିବାର ନଜର ଆସୁଛନ୍ତି। ବ୍ୟାକଗ୍ରାଉଣ୍ଡରେ ଯୋ ପାସ୍ ତେରେ ୱହି ତେରା ଗୀତ ବାଜୁଛି, ଯାହା ଏହି କ୍ଷଣକୁ ହୃଦୟସ୍ପର୍ଶୀ କରିଦେଉଛି। ଏକ ଝୁମ୍ପୁଡ଼ି ଢାବାରେ ବସିଥିବା ବୃଦ୍ଧ ପ୍ରଥମେ ନୋଟ୍ ଓ ପୁଣି ପକେଟରୁ ସବୁ ମୁଦ୍ରା ବାହାର କରି ଗଣୁଛନ୍ତି। କ୍ଲିପ୍ର ଶେଷରେ ବୟସ୍କ ବ୍ୟକ୍ତି ଜଣକ ପୁଣି ପକେଟରେ ଟଙ୍କା ଖୋଜୁଥିବାର ନଜର ଆସିଛନ୍ତି। ପୁରା ଟଙ୍କା ଗଣିବା ପରେ ସେ ଅନୁଭବ କରୁଛନ୍ତି କିଛି ପଇସା ବୋଧେ କମ୍ ଅଛି। ଏହି ସମୟରେ ବ୍ୟକ୍ତିଙ୍କର ଚେହେରା ଭାବ ଏମିତି ଦେଖାଯାଉଛି ଯାହା ଲୋକଙ୍କୁ ଇମୋସନାଲ କରିଦେଉଛି। ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ଭିଡିଓ କେବେ ଓ କେଉଁଠି ରେକର୍ଡ ହୋଇଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଦେଖି ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଦରିଦ୍ରର କଷ୍ଟ ବୁଝିବା କଷ୍ଟ କହିଥିବା ବେଳେ ଆଉ କିଛି ଲୋକ ଭଗବାନ କାହାକୁ ଏମିତି କଷ୍ଟ ନ ଦିଅନ୍ତୁ ବୋଲି କହିଛନ୍ତି। Bureau report, Prameya news 7.com।